ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ଗଡ଼ଗାଁ ପାଖ ଦେଇ ବହିଯାଇଥିବା ରାଇରଙ୍ଗପୁରବାସୀଙ୍କ ଜୀବନରେଖା ଖଡ଼ଖାଇ ନଦୀରେ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ମୃତ ହୋଇଥିବା ଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି। ସୂଚନାଯୋଗ୍ୟ ଯେ ରାଇରଙ୍ଗପୁର ପୌରାଞ୍ଚଳର କୁଚେଇବୁଡ଼ି ଗ୍ରାମର 21 ବର୍ଷୀୟ ଆୟୁଷ ରାମ, ଠାକୁରାଣୀବେଡ଼ାର ଫାରାନ ରାଜା ଏବଂ ମିଲିସେସ୍ ରବିବାର ଦିନ ଖରାବେଳେ ବାଇକ୍ରେ ନଦୀକୁ ଗାଧୋଇବାକୁ ଯାଇଥିଲେ। ହଠାତ୍ ନଦୀର ଗଭୀର ଜଳରେ ଥିବା ଭଉଁରୀ ମଝିରେ ଆୟୁଷ ପଡ଼ି ଯାଇଥିଲେ। ସାଙ୍ଗ ଦୁଇ ଜଣ ତାଙ୍କୁ ଉଦ୍ଧାର କରି ନପାରି ସାଙ୍ଗ ବୁଡ଼ିଗଲା ବୁଡ଼ିଗଲା ବୋଲି ଚିତ୍କାର କରିବା ଫଳରେ ଜଣେ ଆସି ନଦୀ ଭିତରୁ ଆୟୁଷକୁ ମୃତ ଅବସ୍ଥାରେ ଉଦ୍ଧାର କରିଥିଲା। ତାଙ୍କୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସରେ ରାଇରଙ୍ଗପୁର ହସ୍ପିଟାଲକୁ ଅଣାଯାଇଥିଲା। ଏନେଇ ଡାକ୍ତର ସେଠାରେ ମୃତ ଘୋଷଣା କରିଥିଲେ। କିଛି ବର୍ଷ ପୂର୍ବେ ଆୟୁଷର ବାପା କୁଳଦୀପ ରାମ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଥିଲେ। ପରିବାରକୁ ଏକ ଭୂଷା ଦୋକାନ କରି ଚଳାଉଥିଲେ। ଏକମାତ୍ର ପୁଅକୁ ହରାଇ ମା ଦୁଃଖରେ ମ୍ରିୟମାଣ ହୋଇପଡ଼ିଛନ୍ତି। ପୋଲିସ ଘଟଣା ତଦନ୍ତ କରୁଛି। ଆସନ୍ତାକାଲି ଶବ ବ୍ୟବଚ୍ଛେଦ କରାଯିବ ବୋଲି କହିଛନ୍ତି। ରାଇରଙ୍ଗପୁରରୁ ସନ୍ତୋଷ କୁମାର ଅଗ୍ରୱାଲଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।